ଭୁବନେଶ୍ୱର ସହିଦ୍ ନଗରରେ ଚୋରି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଚୋର। ଘଟଣାରୁ ପ୍ରକାଶ ଯେ ସୋମବାର ଦିନ ରାତିରେ ସହିଦନଗରର ପ୍ଲଟ ନମ୍ବର 189ରେ ଥିବା ତିନୋଟି ଦୋକାନର ଆଶିଷ ଏଣ୍ଟରପ୍ରାଇଜର୍ସ, ଆକ୍ୟୁରେଟ୍ କୁଲିଂ ସେଣ୍ଟର ଓ କ୍ୟାପିଟାଲ ବ୍ରଏଲରର ତାଲା ଭାଙ୍ଗି ନଗଦ କ୍ୟାସ୍ ଓ ଲକ୍ଷାଧିକ ଟଙ୍କାର ବିଭିନ୍ନ ଦାମୀ ସାମଗ୍ରୀ ଲୁଟ୍ କରିଛନ୍ତି ଚୋର। ଏ ସମ୍ପର୍କରେ ସହିଦନଗର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରି ଅନୁସନ୍ଧାନ ଜାରି ରଖିଛି। ଉଲ୍ଲେଖଯୋଗ୍ୟ ଯେ ସହିଦନଗର ଅଞ୍ଚଳରୁ ଏଭଳି ଲଗାତାର ଚୋରି ଘଟଣା ଘଟିବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ସହିଦନଗର ରେଳ ଷ୍ଟେସନରେ ନିକଟରେ ଥିବା ବସ୍ତି ଅଞ୍ଚଳ ଅସାମାଜିକ ଯୁବକମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏହି ଅଞ୍ଚଳରେ ବ୍ୟାପକ ନିଶାଦ୍ରବ୍ୟ କାରବାର ବୃଦ୍ଧି ପାଇବା ସହ ବ୍ରାଉନସୁଗାର, ଚରସ, ଗଞ୍ଜେଇ ସେବନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହି ଅନୁପାତରେ ଚୋରି ମଧ୍ୟ ବୃଦ୍ଧି ପାଉଛି। ସହିଦନଗର ଅଞ୍ଚଳ ଏକ ବ୍ୟବସାୟିକ ଅଞ୍ଚଳ ହୋଇଥିବାରୁ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରିନେଇଛନ୍ତି ଅସାମାଜିକ ବ୍ୟକ୍ତିବିଶେଷ। ପୋଲିସ ପକ୍ଷରୁ ଅଞ୍ଚଳରେ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ସେହି ଅନୁପାତରେ କରାଯାଉନଥିବାରୁ ଚୋରମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଇନପୁଟ ସହ ସରାଫତ ଅଲିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।
ଚିଣ୍ଟୁ ଅଲି, ବାବୁ ଖାନ, ସମୀର ଖାନ, ତୁଫେଲ ଖାନ, ସୋଏବ ଖାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ରହି ୱିନର ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ଅନ୍ୟପଟେ ଏହି ମ୍ୟାଚକୁ ଅମ୍ପାୟାର ଭାବେ ସୋଏବ ଖାନ, ଇସଲାମ ଖାନ, ରାଜୁ ଖାନ, କାଦିର ଖାନ ପରିଚାଳନା କରୁଥିବା ବେଳେ ସେପଟେ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ ଇରଫାନ ଖାନ, ଏନମାଲ ଖାନ।